Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ସବୁ ରୋଗର ନାମ, ଯେଉଁଟାକି ଆପଣଙ୍କର ଭାଇରସ୍ ଦ୍ୱାରା ବ୍ୟାପିଥାଏ, ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ, ତାପରେ ପ୍ରୋଟୋଜୋଆ ଦ୍ୱାରା ବ୍ୟାପିଥାଏ। କେଉଁ ରୋଗ କାହା ଦ୍ୱାରା ବ୍ୟାପିଥାଏ, ସେଟାକୁ ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ଆପଣଙ୍କୁ ବହୁତ ମଜା ଲାଗିବ ଟ୍ରିକ୍ ଆଉ ବହୁତ ହେଲ୍ପଫୁଲ୍ ବି ହେବ, କାହିଁକି ଆପଣ ଏଇଟା ଘୋଷିଥିବେ କିନ୍ତୁ ଭୁଲି ଯାଉଥିବେ ଏକ୍ଜାମ୍ ଟାଇମ୍ରେ, କିନ୍ତୁ ଟ୍ରିକ୍ ମନେ ରହିଲେ ଆପଣ ଏକ୍ଜାମ୍ ଟାଇମ୍ରେ ଭୁଲିବେନି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ବ୍ୟାକ୍ଟେରିଆ ଜନିତ ରୋଗ ବା ଜୀବାଣୁ ଜନିତ ରୋଗ। ଦେଖନ୍ତୁ, ଆପଣଙ୍କୁ ଟ୍ରିକ୍ କହିବି, ଆପଣଙ୍କୁ ତିନିଟା ସେଣ୍ଟେନ୍ସ ମନେ ରଖିବାକୁ ପଡ଼ିବ। ବହୁତ ଛୋଟ ଛୋଟ ସେଣ୍ଟେନ୍ସ, ଆପଣ ଇଜିଲି ଗୋଟେ ମିନିଟ୍ରେ ତିନିଟା ମନେ ରଖିପାରିବେ। ଆଉ ସେଇ ତିନିଟା ଯଦି ମନେ ରଖୁଛନ୍ତି, ତାହେଲେ ଆପଣଙ୍କର ରୋଗର ଚାପ୍ଟର କ୍ଲୋଜ୍। ତାପରେ କେଉଁ ରୋଗ ଆମର ଭାଇରସ୍ ଦ୍ୱାରା ହେଇଥାଏ, କେଉଁ ରୋଗ ଆପଣଙ୍କର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, କେଉଁ ରୋଗ ପ୍ରୋଟୋଜୋଆ ଦ୍ୱାରା ହେଇଥାଏ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଟ୍ରିକ୍। ଦେଖନ୍ତୁ, ଆପଣ ଫାଷ୍ଟ ଡିସ୍କସନ୍ କରିବା ବ୍ୟାକ୍ଟେରିଆ ଜନିତ ରୋଗ। ଦେଖନ୍ତୁ, ସେଣ୍ଟେନ୍ସଟା କ'ଣ ହେଉଛି ଆପଣ ମନେ ରଖନ୍ତୁ। ହନି ପୀଡ଼ିତା ଜୀବ ଟୀକା ନେଇ। ଦେଖନ୍ତୁ, ହନି ପୀଡ଼ିତା ଜୀବ ଟୀକା ନେଇ, ୟାକୁ ମନେ ରଖନ୍ତୁ, ହନି ପୀଡ଼ିତା ଜୀବ ଟୀକା ନେଇ। ଏଥିରେ ଏଇ ସେଣ୍ଟେନ୍ସରେ ଆପଣ ସବୁଯାକ ରୋଗ ହେଇଯିବ, ଯାହା ବି ଆପଣଙ୍କ ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ଠିକ୍ ଅଛି, ଦେଖନ୍ତୁ, ହନିରେ ଆମର ହରେ ଆମର ହଇଜା ଆସିବ, ହରେ ହଇଜା, ନିରେ ନିମୋନିଆ, ଠିକ୍ ଅଛି, ନିରେ ନିମୋନିଆ, ପିରେ କ'ଣ ପ୍ଲେକ୍, ଠିକ୍ ଅଛି, ପି ପରେ ପ୍ଲେକ୍, ତାପରେ ଡିରେ ଡିପଥେରିଆ, ଠିକ୍ ଅଛି, ତାପରେ ତାରେ କ'ଣ ହେବ, ତାରେ ଟାଇଫଏଡ଼୍ ହେବ, ଠିକ୍ ଅଛି, ତାରେ ଟାଇଫଏଡ଼୍ ହେବ, ତାରେ ଟାଇଫଏଡ଼୍। ଦେଖନ୍ତୁ, ତାରେ ଆସିବ ଟାଇଫଏଡ଼୍। ତାପରେ ଜୀବ, ଜୀବାଟା କ'ଣ, ଜୀବାଟା ହେଉଛି ମୁଁ ଏଥିପାଇଁ ଲଗେଇଛି, ଆପଣ ଜୀବାଣୁ ମନେ ରଖିପାରିବେ, ଜୀବାଣୁ ମନେ ରଖିପାରିବେ, ଜୀବାଣୁ ଦ୍ୱାରା ଏଇ ରୋଗ ହେଉଛି ମନେ ରଖିପାରିବେ, ସେଥିପାଇଁ ଜୀବା ଲଗେଇଛି ମୁଁ। ଟୀକା, ଟୀକା ପାଇଁ ଟିରେ ଟିଟାନସ୍ ଆଉ କାରେ କୁଷ୍ଠ ରୋଗ। ଏସବୁ ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଦ୍ୱାରା। ଠିକ୍ ଅଛି, ଆଉ ଥରେ କହିଦେଉଛି, ଦେଖନ୍ତୁ, ହନି ପୀଡ଼ିତା ଜୀବ ଟୀକା ନେଇ। ଦେଖନ୍ତୁ, ହରେ ହଇଜା, ନିରେ ନିମୋନିଆ, ତା ପିରେ ପ୍ଲେକ୍, ତାପରେ ଡିରେ ଡିପଥେରିଆ, ତାପରେ ତାରେ ଟାଇଫଏଡ଼୍, ତାପରେ ଜୀବାରେ ଆମର ଜୀବ ରହୁଛି ଆମର ଜୀବାଣୁ, ଯେଉଁଟା ମନେ ରଖିପାରିବେ ଜୀବାଣୁ ବୋଲିକି, ତାପରେ ଟିରେ ଟିଟାନସ୍, କାରେ କୁଷ୍ଠ ରୋଗ। ଏଟା ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଠିକ୍ ଅଛି, ବୀଜାଣୁ ଆମର ଜୀବାଣୁ ଜନିତ ରୋଗ। I Hope ଆପଣ ବୁଝିପାରୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଆପଣ ପ୍ଲେ ଚେକ୍ କରିପାରିବେ। ଆପଣ ବହୁତ ସାରା ସାରା ଟ୍ରିକ୍ ଯେଉଁଠିକି ଆପଣ ଇଜିଲି ଫାଉଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ଆଉ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଆପଣଙ୍କୁ ଏମିତି ବି ମୁଁ ବହୁତ ସାରା ଟ୍ରିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ଭବିଷ୍ୟତରେ, ସେଥିପାଇଁ ଆପଣ ଚ୍ୟାନେଲକୁ ବାରମ୍ବାର ଅପଡ଼େଟ୍ ରହୁଥାନ୍ତୁ। ଠିକ୍ ଅଛି, ଓକେ, ତାପରେ ଦେଖନ୍ତୁ ଆମେ ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ପରଜୀବୀ ପ୍ରୋଟୋଜୋଆ ମାନଙ୍କର ନାଁ କେମିତି ମନେ ରଖିବେ। ଦେଖନ୍ତୁ, ପ୍ରୋଟୋଜୋଆ ବୋଲେ ଆପଣଙ୍କର ପରଜୀବୀ ଦ୍ୱାରା ଯାହା ଆମର ରୋଗ ବ୍ୟାପିଥାଏ, ତାକୁ ଆମେ କେମିତି ମନେ ରଖିବା, ଦେଖନ୍ତୁ କହୁଛି ଆପଣଙ୍କୁ। ଦେଖନ୍ତୁ, ସେଣ୍ଟେନ୍ସ କ'ଣ ଆପଣଙ୍କର, ରାଜୀବ କାମ ସୋପା। ଠିକ୍ ଅଛି, ରାଜୀବ କାମ ସୋପା, ଏଇଟା ହେଉଛି ଆପଣଙ୍କ ଟ୍ରିକ୍ ହେଉଛି ରାଜୀବ କାମ ସୋପା। ସଦ ପୁରା ଛୋଟଟା ଆପଣଙ୍କର, ଠିକ୍ ଅଛି, ଛୋଟଟା ନାହିଁ, ରାଜୀବ କାମ ସୋପା। ଠିକ୍ ଅଛି, ସେଠି ଆପଣଙ୍କର ହନି ପୀଡ଼ିତା ଜୀବ ଟୀକା ନେଇ, ଏଇଟା ହେଉଛି ରାଜୀବ କାମ ସୋପା। ପରଜୀବୀ ଦେଖନ୍ତୁ, ରାଜୀବ ବୋଲେ କ'ଣ ଆସିବ, ରାଜୀବ ନ ପରଜୀବ। ଠିକ୍ ଅଛି, ଆପଣ ମନେ ରଖିବେ ପରଜୀବ ହେଉଛି ଆପଣ ରାଜୀବ। ତାପରେ କାରେ କାଳାଜ୍ୱର, ମୋରେ ମ୍ୟାଲେରିଆ, ଠିକ୍ ଅଛି, କାମରେ କାରେ କାଳାଜ୍ୱର, ମୋରେ ମ୍ୟାଲେରିଆ, ସରେ ଶୋଇବା ରୋଗ, ଆଉ ପାରେ ପାଏରିଆ। ଏଇଟା ହେଉଛି ଆପଣଙ୍କ ପ୍ରୋଟୋଜୋଆ ଜନିତ ରୋଗ। ପ୍ରୋଟୋଜୋଆ ଜନିତ ରୋଗ ପୁରା ସାଧା। ଦେଖନ୍ତୁ, ପ୍ରୋଟୋଜୋଆ ମାନେ ପରଜୀବୀ, ରାଜୀବ, ରାଜୀବ ମାନେ ରାଜୀବ, ଦେଖନ୍ତୁ ଜୀବ ଆସୁଛି ଏଠି ବି ପରଜୀବ, ପରଜୀବ ମାନେ ରାଜୀବ ଭଳିଆ ଶୁଭୁଛି, ରାଜୀବ ପରଜୀବ। ତାପରେ ଦେଖନ୍ତୁ କାରେ କାଳାଜ୍ୱର, ତା ମୋରେ ମ୍ୟାଲେରିଆ, ତାପରେ ସୋରେ ଶୋଇବା ରୋଗ, ତାପରେ ପାରେ ପାଏରିଆ। ଏଇଟା ହେଉଛି ଆପଣଙ୍କର ପ୍ରୋଟୋଜୋଆ ଜନିତ ରୋଗ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ଆପଣଙ୍କର ଭାଇରସ୍, ଭାଇରସ୍ ଦ୍ୱାରା କେଉଁ ରୋଗ ହୋଇଥାଏ, ଦେଖନ୍ତୁ ମୁଁ ଠିକ୍ କହିଦେଉଛି। ହମେ ହିଁ ପଏଟ ମାରା ଛଡ଼େଇବ ଭୀରୁ। ଦେଖନ୍ତୁ, ହମେ ହିଁ ପଏଟ ମାରା ଛଡ଼େଇବ ଭୀରୁ, ଏଇଟା ହେଉଛି ଆପଣଙ୍କର ଟ୍ରିକ୍ ହେଉଛି ହମେ ହିଁ ପଏଟ ମାରା ଛଡ଼େଇବ ଭୀରୁ, ବୋଲେ ମୋର ପକେଟ୍ ମାରିକି ସେ ଛଡ଼େଇବ ଭୀରୁ। ଠିକ୍ ଅଛି, ସେ ଭୀରୁଟା ମୋ ପକେଟ୍ ମାରିକି ଛଡ଼େଇବ, ଏଇଟା ମନେ ରଖନ୍ତୁ। ହମେ ହିଁ ପଏଟ ମାରା ଛଡ଼େଇବ ଭୀରୁ, ବୋଲେ ମୋ ପକେଟ୍ ମାରିକି ସେ ଛଡ଼େଇବ, ସେ ଭୀରୁଟା ମୋ ପକେଟ୍ ମାରିକି ଛଡ଼େଇବ। ଠିକ୍ ଅଛି, ଏଥିରେ ସବୁ ଆପଣଙ୍କର ଯେଉଁ ରୋଗ ଜାଣିହେବ। ଠିକ୍ ଅଛି, ଦେଖନ୍ତୁ କହୁଛି ଆପଣଙ୍କୁ, ଦେଖନ୍ତୁ ହରେ ଆସିବ ହରପିସ୍, ମେରେ ଆସିବ ମିଳିମିଳା, ହିରେ ଆସିବ ହେପାଟାଇଟିସ୍, ପରେ ଆସିବ ପୋଲିଓ, ଏରେ କ'ଣ ଆସିବ ଏଡ୍ସ ଆସିବ, ଏରେ ଦେଖନ୍ତୁ ଏଡ୍ସ ଆସିବ, ଏରେ ଆସିବ ଏଡ୍ସ। ତାପରେ ଟରେ କ'ଣ ଆସିବ ଟ୍ରୋକାମା ଆସିବ, ମାରେ ଆସିବ ଆପଣଙ୍କର ମେନିସାଟାଇଟିସ୍। ଠିକ୍ ଅଛି, ମେନିସାଟାଇଟିସ୍ ମାରେ ଆସିବ। ରାରେ କ'ଣ ଆସିବ ରେବିଜ୍ ଆସିବ, ଛରେ ଆସିବ ଛୋଟି ମାତା, ତାପରେ ଡେରେ ଆସିବ ଡେଙ୍ଗୁ, ଇରେ ଆସିବ ଆମର, ଇରେ କ'ଣ ଆସିବ? ଇନଫ୍ଲୁଏଞ୍ଜା, ଆଉ ବରେ ଆସିବ ବସନ୍ତ। ଆଉ ଭିରୁ କ'ଣ ହେବ? ଭିରୁ ମାନେ ଭାଇରସ୍, ଠିକ୍ ଅଛି, ଭିରୁ ମାନେ ଭାଇରସ୍ ଗଲା ଆପଣଙ୍କର। ଆଉ ଥରେ କହିଦେଉଛି ଦେଖନ୍ତୁ, ମନେ ରଖନ୍ତୁ ଏ ଟ୍ରିକ୍କୁ ଆପଣଙ୍କ, ହମେ ହିଁ ପଏଣ୍ଟ ମାରା ଛଡ଼େଇବ ଭୀରୁ। ଏଇଟା ହେଉଛି ଟ୍ରିକ୍, ହମେ ହିଁ ପଏଣ୍ଟ ମାରା ଛଡ଼େଇବ ଭୀରୁ। ଦେଖନ୍ତୁ, ହରେ ହରପିସ୍, ମରେ ମିଲିମିଲା, ହିରେ ହେପାଟାଇଟିସ୍, ତାପରେ ପରେ ପୋଲିଓ, ତାପରେ ଏରେ ଏଡ୍ସ, ଟୋରେ ଟକ୍ରାମା, ତାପରେ ମାରେ ଆପଣଙ୍କର ମେଟିସ୍ ଯେଉଁ ଆମର ମେନିସୋସାଇଟ୍ସ, ଠିକ୍ ଅଛି। ତାପରେ ଦେଖନ୍ତୁ, ରାରେ ରେବିଜ୍, ତାପରେ ଛଅରେ ଛୋଟି ମାତା, ଡେରେ ଡେଙ୍ଗୁ, ଇରେ ଇନଫ୍ଲୁଏଞ୍ଜା, ତାପରେ ବରେ ବସନ୍ତ ରୋଗ, ଠିକ୍ ଅଛି। ଆଉ ଭୀରୁରେ ଆପଣଙ୍କର ଭାଇରସ୍। ଏଇଟା ହେଉଛି ଆପଣଙ୍କର ଟ୍ରିକ୍। I Hope video ଆପଣ ବୁଝିପାରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ରହିଲା କ'ଣ? କବକ ଦ୍ୱାରା ରୋଗ, ଫଙ୍ଗାଲ ରୋଗ ବୋଲେ କ'ଣ? ଆପଣ ଯାହା ବି ଆପଣ ଖୋଜାଖୋଜି ହେଉଛି ଦେହରେ, ସେସବୁ ହେଉଛି ଆପଣଙ୍କର କ'ଣ ନା ଫଙ୍ଗାଲ ଜନିତ ରୋଗ। ଏଇଟା ହେଉଛି ଆପଣଙ୍କ ଚାରିଟା ମେନ୍ ଇମ୍ପୋର୍ଟାଣ୍ଟ, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆପଣ ଇଜିଲି ବୁଝିପାରୁଛନ୍ତି। ଆପଣ ଆଉ ଥରେ କହିଦେଉଛି, ଆପଣଙ୍କୁ ସୁବିଧା ହେବ, ଜାଣିପାରିବେ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଜୀବାଣୁ ବ୍ୟାକ୍ଟେରିଆ। ଦେଖନ୍ତୁ, ଜୀବାଣୁ ବ୍ୟାକ୍ଟେରିଆ ଯେମିତି କେଉଁ ରୋଗ ହୋଇଥାଏ ନା ହନି ପୀଡ଼ିତା ଜୀବ ଟୀକା ନେଇ, ସାଦାକୁ ସାଦା ସେଣ୍ଟେନ୍ସ, ହନି ପୀଡ଼ିତା ଜୀବ ଟୀକା ନେଇ। ଦେଖନ୍ତୁ, ହରେ ଆସିବ ହଇଜା। ଦେଖନ୍ତୁ, ହରେ ଆସିବ ହଇଜା, ନିରେ ଆସିବ ନିମୋନିଆ, ପିରେ ଆସିବ ପ୍ଲେଗ୍, ଡରେ ଆସିବ ଡିପଥେରିଆ, ତାରେ ଆସିବ ଟାଇଫଏଡ଼୍, ଜିରେ ଆସିବ ଆମର ଜୀବାଟା ହେଉଛି ଆପଣ ଜୀବାଣୁ, ଟିରେ ଆସିବ ଟିଟାନସ୍, ଆଉ କାରେ ଆସିବ କୁଷ୍ଠରୋଗ। ବୁଝିଗଲା? ତାପରେ ଦେଖନ୍ତୁ, ନେଇଟା ଆପଣଙ୍କ ଅମିଟ୍ ହେଇଯିବ। ନେଇଟା ଆପଣଙ୍କ ସେଣ୍ଟେନ୍ସଟା କରିବା ପାଇଁ ଆପଣଙ୍କୁ ମୁଁ ନେଇ ଲଗେଇଛି, ଠିକ୍ ଅଛି, ଆପଣ ଟିକେ ମନେ ରଖିବା ପାଇଁ। ତାପରେ ଦେଖନ୍ତୁ, ଆଉ ରହିଲା କ'ଣ? ପରଜୀବୀ ମାନେ ରାଜୀବ କାମ ସପା। ରାଜୀବ କାମ ସପା ମାନେ ପ୍ରୋଟୋଜୋଆ, ଠିକ୍ ଅଛି। ରାଜୀବ ମାନେ ଆମର ରାଜୀବ, ଦେଖ ରାଜୀବ ପରଜୀବ, ପରଜୀବ ରାଜୀବ ହେଇଯାଉଛି। ପରଜୀବୀରେ ଆପଣ ରାଜୀବ ହେଉଛି ପରଜୀବୀ। ତାପରେ କା ମାନେ କାଲାଜର, ତା ମରେ ମଲେରିଆ, ତାପରେ ସରେ ଶୋଇବା ରୋଗ, ଆଉ ପାରେ ପାଇରିଆ। ଏଇଟା ହେଉଛି ଆପଣଙ୍କର ପ୍ରୋଟୋଜୋଆ ଜନିତ ରୋଗ। ତାପରେ ଦେଖନ୍ତୁ, ଭାଇରସ୍ ଦ୍ୱାରା ଆମେ ଟିକେ ଡିସ୍କସନ୍ କରିଦେବା। ହମେ ହିଁ ପଏଣ୍ଟ ମାରା ଛଡ଼େଇବ ଭୀରୁ। ଦେଖନ୍ତୁ, ହମେ ହିଁ ପଏଣ୍ଟ ମାରା ଛଡ଼େଇବ ଭୀରୁ, ଇଜିଲି ଆପଣ ମନେ ରଖିପାରିବେ ଏଇ ସେଣ୍ଟେନ୍ସକୁ, ହମେ ହିଁ ଯେଉଁ ପଏଣ୍ଟ ମାରା ଛଡ଼େଇବ ଭୀରୁ। ଦେଖନ୍ତୁ, ଆମର ହରେ ଆସିବ ହରପିସ୍, ହରେ ଆସିବ ହରପିସ୍, ମେରେ ଆସିବ ମିଲିମିଲା, ହିରେ ଆସିବ ହେପାଟାଇଟିସ୍, ପରେ ଆସିବ ପୋଲିଓ, ଏରେ ଆସିବ ଏଡ୍ସ, ଟୋରେ ଆସିବ ଟୋକ୍ରାମା, ମାରେ ଆସିବ ମେନିସାଇଟ୍ସ, ରାରେ ଆସିବ ରେବିଜ୍, ଛୋଟରେ ଛୋଟି ମାତା, ଡେରେ ଡେଙ୍ଗୁ, ତାପରେ ଇରେ ଇନଫ୍ଲୁଏଞ୍ଜା, ଆଉ ବରେ ବସନ୍ତ, ଠିକ୍ ଅଛି। ଇଜିଲି ମନେ ରଖିବେ, ହମେ ହିଁ ପଏଣ୍ଟ ମାରା ଛଡ଼େଇବ ଭୀରୁ। ଏଇଟା ହେଉଛି ଆପଣଙ୍କର ଭାଇରସ୍ ଜନିତ ରୋଗ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଷ୍ଟ ହେଉଛି ଆପଣଙ୍କର ଫଙ୍ଗାଲ, ଯେଉଁଟା ଆପଣ ଯାହା ବି ଖୋଜା ଖାବରା ହେଉଛି ଆପଣ ଦେହରେ, ସେଟା ହେଉଛି ଫଙ୍ଗଲ ଦ୍ୱାରା ହୋଇଥାଏ, କବକ ଦ୍ୱାରା ହୋଇଥାଏ। ଫ୍ରେଣ୍ଡସ୍, I Hope video ଆପଣଙ୍କୁ ପସନ୍ଦ ଲାଗିଥିବ ଆଉ ବୁଝିପାରିଥିବେ। ଆଉ ଯଦି ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ କେଉଁ ଟ୍ରିକ୍ ଆପଣଙ୍କୁ ଦରକାର, ସେଇ ଟ୍ରିକ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ଆଉ ଏହାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ଆପଣମାନେ ପଢ଼ିବା ପାଇଁ ସୁବିଧା ହେବ। ଆଉ ସବୁ ଆମର ସବୁ କ୍ଲାସ୍ ମୁଁ ଡେଲି ଅପଡ଼େଟ୍ କ୍ଲାସ୍ ନେଉଛି, ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଆପଣ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତାପରେ GK, computer, ସବୁ ପ୍ରକାର କ୍ଲାସ୍ ମୁଁ ଅପଡ଼େଟ୍ କ୍ଲାସ୍ ନେଉଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। Thank you for watching. Okay.